ନହେଲେ ମୋର ଛେରି ହଉଛି ଆଜି, ମୋ ଦେହ ପୁରା ଖରାପ ହେଇଯାଇଛି। ଛାଡ଼, କହିକି ବି କିଛି ଲାଭ ନାହିଁ। ଗୋଟେ ତ ଶୋଧିଥିଲା ମତେ, ଆଜି କହୁଛି ୟୁଟ୍ୟୁବରୁ କମେଣ୍ଟ ଅଫ୍ କର, ତମେ ଦି ଜଣ ଏତେ ଝାବଡ଼ ଝାପେଡ଼ି ଆମେ ଜାଣିନୁ। ଏଇ ଜିନିଷ ଆଣିବା ପାଇଁ ମୁଁ ଯାଇଥିଲି 70 କିଲୋମିଟର।
କେତେ?
70 କିଲୋମିଟର। ଦେଖୁ, ମୁନି ଉଠିଥିଲା ବାଥରୁମ୍ ଯିବା ପାଇଁ, ମାନେ ଡରି ଯାଇଛି ଯେ ମୁଁ କ'ଣ କହିବି କିଛି ବୁଝିପାରୁନି। ଏଇଠି ଗଲା, ଏଇଠି ଡରି ଯାଇଛି। ଆଚ୍ଛା, ମୁଁ କ'ଣ କରୁଥିଲି? ମତେ ତ ସେ ଉଠେଇନି, ଆଉ ମୁଁ କ'ଣ କରୁଥିଲି? କ'ଣ ଉତୁପାତିଆ ଉତୁପାତିଆ ହେଲେ ସେୟା ହବ। ଅଛି ପରା ତାତି ତା ଦେହରେ। ତୁ କାହିଁକି ଯେ ଏଇ
ଝିଅଟା କ'ଣ ହଉଛି, କାନ୍ଦୁଛି କାହିଁକି?
ଏ କାନ୍ଦୁଛି ଦେଖୁନୁ।
ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, କାହିଁକିନା ମୋ ଧନଙ୍କର ଷ୍ଟୋନ୍ ବଡ଼ ହେଇଯାଇଛି, ତାଙ୍କର ସାଇଡ଼୍ ଖେଞ୍ଚି ଖେଞ୍ଚି ହେଉଛି। ଆଉ କ'ଣ କହିବି, ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ, ଦେଖିବା କ'ଣ ବ୍ଲଗ୍ର ମଜାମସ୍ତି ହେଉଛି। ଆଉ ମୋର ତ ଏମିତିରେ ସବୁବେଳେ ଦେହ ଭଲ ନାହିଁ, ଆଉ କହିବା ପାଇଁ ବି ମୋତେ ଭଲ ଲାଗୁନି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଯିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଚଲେଇ ଯାଉଛି କ'ଣ ମୋବାଇଲଟା ଖାଲି ଏମିତି ଏମିତି କ'ଣ ଗୋଟେ କରିନାଇଛ ଏଇ?
ଭଲ ଲାଗୁନି।
ତମ ଛୋଟ ପିଲା ଗେମ୍ ଖେଳୁଛ।
ଦେଖାନା।
ଦେଖେଇବିନି ବ୍ଲଗ୍ରେ କାହିଁକି?
ଗ୍ୟାସ୍ ହେଇଛି, ପାଟି
ଗ୍ୟାସ୍ ହେଇଯାଇଛି ବୋଲି ବ୍ଲଗ୍ରେ ଦେଖିବିନି?
ଗ୍ୟାସ୍ ହେଇଛି, ପାଟି ଗ୍ୟାସ୍ ହେଇଛି।
ତାହେଲେ ଆମର ଆଉ ଭରିବା ପାଇଁ ପଡ଼ିବନି, 1000 ଟଙ୍କା ରହିଯିବ। ନାଇଁ ଆଇ, ଆରେ ଗ୍ୟାସ୍ ହେଇଯାଇଛି କହିଲେ। ମୁଁ କହିଲି ଆଉ ଗ୍ୟାସ୍ କାହିଁ ଭରିବା, ରଖିଦେଲେ ହେଲେ ଆମର ଚୁଲି ଜଳିବ। ମୁଁ କ'ଣଟା ଖରାପ କହିଲି? ମୁଁ ତ ଆଜି ଏଇନା କାଛେଇ ପଡ଼ିଥାନ୍ତି।
ମୁଁ ତ ପଡ଼ିଥାନ୍ତି। ପାଣି।
ଆରେ ନା, ସିଏ ପାଣି କରିନଥାନ୍ତା। ସିଏ ଆସିବାକୁ ତଳକୁ, ଇଏ କ'ଣ କରୁଛି ଚୁଙ୍ଗୁଡ଼ୁ, ଇଏ ଯେମିତି ତାକୁ ବାଡ଼େଇ ଦେଲେ, ସେ ରାଗରେ କ'ଣ କରୁଛି, ଏ ବାଥରୁମ୍ ଭିତରେ ପଶି କାବୁରୁ କାବୁରୁ କରି ଘର ସାରା ପାଣି କରିଦିଏ। ଏଇ ତମ ପୁଅ ବାଡ଼େଇ ତାକୁ ଡରେଇଲ, କହିଲେ ତୁ ଖାଇବୁ, ତୁ ଖାଇବୁ ଖୋବା, ଡରେଇଲନି ସେଇ ଜାଗାରେ। ସିଏ ଯୋଉ ସବୁବେଳେ ଡରଉଛି, ନାଇଁ, ସିଏ ଯୋଉ ଛେଲି ଦଉଛି ସମସ୍ତିଙ୍କି। ଦେଖି କଣ କଲା।
ସବୁ ଖାଇଦେଲା ମୋ ଦାଁତରେ ସବୁ ଖାଇ।
ଆଜି ମତେ ମେସେଜ ଟା ଚେକ୍ କଲି, ଗୋଟେ ଥର ଶୋଧିଥିଲା ମତେ, ଆଜି କହୁଛି ୟୁଟ୍ୟୁବରୁ କମେଣ୍ଟ ଅଫ୍ କର, ତମେ ଦି ଜଣ ଏତେ ଝାବଡ଼ ଝାପେଡ଼ି ଆମେ ଜାଣିନୁ। ମୁଁ ତାକୁ କହିଲି ଛାଡ଼, ଆମେ ତ ଝାବଡ଼ ଝାବଡ଼ି, ତୁ କାଇଁ ଆମ ଝାବଡ଼ ଝାବଡ଼ି ଭିଡ଼ିଓ ଦେଖୁଛୁ? ତୁ ଯାଉନୁ, ତୁ ଯୋଉ ତୋ ସ୍ୱାମୀ ଯୋଉ ଭଲଟା ତା ଭିଡ଼ିଓ ଦେଖିବୁ। ମୋ ମୁଣ୍ଡ ଖରାପ କଲି, ମୁଁ କାହାକୁ ଶୋଧେନି ଜାଣିଛୁ କି ନାଇଁ?
ଏଟା କେତେ ଚାଲାକେ।
ଗ୍ୟାସ୍ ବଟି ଆଜି ସକାଳେ ଖାଇଥିଲି ବା, ଗ୍ୟାସ୍ ଗୋଟେ କାମ ଦଉନି ଏଇଗୁଡ଼ା।
ଏ ପୁଅ, ମୁଁ ତାକୁ ବାଡ଼େଇ ମାନେ ସେ ହାତ ରଖିବ, କହ ମତେ ବାଡ଼ାନା।
ପୁରା ରଗୁଆ ନା।
ଏ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ଆ ନା ଟୁଙ୍ଗୁରୁ ସେ ଖାଇଛନ୍ତି ବା ଦି ପାନ ଦେଇଥିଲେ। ଦେଖନ୍ତୁ, ମୋ ହାତ କାମୁଡ଼ି ଖଣ୍ଡିଆ କରିଦେଲା।
ଟୁଙ୍ଗୁରୁ ନା।
ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି, ଖାଲି ପଳେଇ ଆସେ, ଆପଣମାନେ ବିଲିଭ୍ ବି କରିପାରିବେନି ଏମିତି କିଛି ଜିନିଷ ଆମ ପାଖରେ ଅଛି। ଆଉ ସେଥିପାଇଁ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ, ଆପଣମାନେ ଦେଖିବେ କ'ଣ ଜିନିଷଟା।
ଆକୁ ଜଣିକି ଅବସ୍ଥା କଣ କରୁଛି କି? ଇଏ ବୋହୁ ରଙ୍ଗ ଫଙ୍ଗ ଚଢେଇ ଦେଇଛି ଏକାଥରେ। ଏ ଟୁଙ୍ଗୁରୁ ନେ, ର, କିଛି ନାହିଁ, ନେ ଏ ନେ ନେ।
କାଇଁ ଖରାପ କମେଣ୍ଟ?
ଝୁଣିବା।
ଯା କିଣିକି ନେଇକି ଆସିବୁ, ଯା।
ଷ୍ଟାର୍ଟ।
ଯା କିଣିକି ନେଇକି ଆସିବୁ।
ଖାଲି ସୋଦାରେ ଖାଲି।
ଯା ମାମା ସହିତ ଯା।
ଷ୍ଟାର୍ଟ ହେଲା।
ମାମାର ମାମା ଗୋଟେ ନୂଆ ଆଈ ଗୋଟେ ନୂଆ ପୋଷ୍ଟ ଦବ ଯେ ଯିବେ ଅଜା ସହିତ ପିକନିକ।
ପିକନିକ ଉପରକୁ ପଳେଇବ।
ମୁଁ ସେ
I I I, ମୋ ବୋଉ ତ କହୁଛି ମୁଁ କେବେ ଭୂତ ଦେଖିନି, ତୁ ସେଦିନ କହିଲେ ଆମେ ଭୂତ ଦେଖିଛୁ। ବହୁତ ସାରା ମେସେଜ ଆସିଲା, ଆଇଙ୍କୁ କୁହ ସତରେ ଆମକୁ କହିବେ ଭୂତ ଦେଖିଛ।
ତାକୁ ଦଉନୁ, ତୁ କାଇଁ ତାଠୁ ଛଡେଇ ଛିଣ୍ଡେଇ ଦବ, ସିଏ ଛିଣ୍ଡୁ ଦଉନୁ ତାକୁ।
କାମୁଡ଼ି। ସେ ତାଙ୍କ ପୁଅର, ତମେ କାହିଁକି ଧରୁଛ? ନେ ଖା, ହଁ ଖା ଖା ଖା। ଆଉ ତ କିଛି ତ ମା ଦେଇପାରୁନାହାନ୍ତି, ଖାଲି ଏଇ ପସ ଖା ଖା। ଆଉ ତ କିଛି ଜଣା ନାହିଁ ମୋ ଟୋକାକୁ। ଆଉ ଦେଖନ୍ତୁ ମାଲୋ, କିଏ ଆସିଲା?
ଲାଇଟ୍ ଫାଇଟ୍ ଇଏ କଣ ବି କଣ ଖାଇବୁ ତୁ? ଏଇ ଜିନିଷ ଆଣିବା ପାଇଁ ମୁଁ ଯାଇଥିଲି 70 କିଲୋମିଟର।
କେତେ?
70 କିଲୋମିଟର। ଦେଖୁନୁ, ଗରମ କି ଥଣ୍ଡା ହେଇଗଲାଣି।
ନା, 70 କିଲୋମିଟର କାହିଁକି?
35 କି 40 ତ ହବ ନା?
ନାଇଁ, ମିନିମମ୍ ନା, 25 27 ଭିତରେ।
50। ଯିବା ଆସିବା 50।
27 କିଲୋମିଟର।
ଯିବା ଆସିବା 50।
27 27 ଯିବା ଆସିବା ହିସାବ କରିଦଉନୁ, ତା ଭିତରେ 50 ପାଖାପାଖି ହେଇଯିବ।
ଦେଖୁନ ତାକୁ, ଦେଖ ତମେ କଣ ଆଣିଲ ସେ ଦେଖିବା ପାଇଁ।
70 କିଲୋମିଟର ବୋଉ, ପୁରୀ ପାସ୍ କରିଦବୁ ନା କଣ?
ହଉ, ସେ ଖାଇଦଉ ଆଗେ, ଖାଇଦଉ। ସେ ବହୁତ ବାଟରୁ ଆଇଛେ, ଆମେ ଖାଇଦଉ ଆଗେ।
ଛାଡ଼ିଦେଲା ଗୋଡ଼।
ଦେଖିବା କଣ ଆଣିଛ ଟିକେ ଟିଫିନ ଓପନ କଲେ ତ।
କାଲି ରାତିରେ ଆକ୍ଚୁଆଲି ଆଉ ବ୍ଲଗ୍ କରିପାରିଲୁନି, ନିଦ ମାରିଲା, ଶୋଇପଡ଼ିଲୁ ଖାଇକି। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, କାଲି ରାତିରେ ମୁଁ ଜଷ୍ଟ ମୁନି ଉଠିଥିଲା ବାଥରୁମ୍ ଯିବା ପାଇଁ, ମାନେ ଡରି ଯାଇଛି ଯେ ମୁଁ କ'ଣ କହିବି କିଛି ବୁଝିପାରୁନି। ସକାଳୁ ସେ ଶୋଇଛି, ଜଷ୍ଟ ଏଇନା ଫ୍ରେଶ୍ ହେଇକି ପୂଜା ବି କଲାନି, ଶୋଇଲା। ମାମା ତାକୁ ମୁଁ ତାକୁ କହୁଛି, ମାମା ମାମା ତୋତେ ମୁଁ ବାରମ୍ବାର କାଲି ଡାକୁଛି, ତୁ ଉଠିଥାନ୍ତୁ। ମୁନି କାଲି ଏଇଠି ଗଲା, ଏଇଠି ଡରିଯାଇଛି। ମୁଁ କ'ଣ କରୁଥିଲି? ମୋତେ ତ ସେ ଉଠେଇନି, ଆଉ ମୁଁ କ'ଣ କରୁଥିଲି? କ'ଣ ଉଠେଇଲେ ଯାଉନି ମାନେ ଜ୍ୱର ହେଇଗଲାଣି ବେ, ତାକୁ ଟିକେ ଝାଡ଼ି ନେଇଯିବା ଅଛି ବିନ୍ଦୁ ପାଖକୁ। ହଁ, ଜ୍ୱର ମାନେ ଭୟଙ୍କର ଜ୍ୱର ଆକୁ। ହଁ।
ସନ୍ଧ୍ୟାବେଳେ ନେଇଯିବି, ଏବେ କିଏ ଜାଣିବ ସକାଳ।
ଆରେ ଏବେ ନୁହେଁ, ମୁଁ ସେ ସନ୍ଧ୍ୟାବେଳେ କଥା କହୁଛି। ଆମ ଘର ପୂଜା କଲା ପରେ ବି ସେଇ ଅବସ୍ଥା। ଆଣିକି ଦେ। ମୁଁ ତ କାଲି ଦିଥର ପାଦୁକ ପାଣି ଆଣିକି ଦେଲିନି, ଆଉ ତୁ କ'ଣ ଗୋଟାଏ ଥର ଦେଇଦେଲେ କ'ଣ ହବ? ଜ୍ୱର ପୁରା ହେଭି ଜ୍ୱର ୟାର, ଡରି ଯାଇଛି ପୁରା, ଛାନିଆ ହେଇଯାଇଛି। ଦଉନୁ ଆଣିକି ପାଦୁକ ପାଣି। ମାନେ ବିଶ୍ୱାସ କରିବେନି, 2ଟା 3ଟା ରାତିରେ ବାଥରୁମ୍ ଯାଉଛି, କାହାକୁ ବି ଡାକୁନି ସେ।
ଡାକୁନି କଣ? ତୁ ତ ଶୋଇପଡୁଥିବୁ, ତତେ କଣ ଡାକିବୁ? ଶୁଣିଲେ ତ।
ଆରେ ଶୋଇ ପଡ଼ିଲେ ବି ଡାକିଲେ କ'ଣ ଉଠୁନି? ମୁଁ ଜମା ବି ଉଠୁନି। ଓଲଟି ମୁଁ ଏଇଠି ଜଗିଥିବି ଯେ ସେ ଯାଇଥିବ। ତାପରେ ଏକୁଟିଆ ପଳଉ ଛାତ ଉପରକୁ ଇଏ ପକେଇବାକୁ ଡଷ୍ଟବିନରେ। ସେ ରାତିରେ ଯିଏଟା ଠିକ୍। ଏଇ ତ ଆଣେ ଟିକେ ପାଦୁକ ପାଣି। ପାଗଳ ନା କ'ଣ? ମେଡ଼ିସିନ ଖାଇବ? ନାଇଁ ନାଇଁ ନାଇଁ, ଜ୍ୱର ହେଭି ଜ୍ୱର ହେଇଯାଇଛି ୟାର। ଧନୁ, ଯା ସେ ପାଣି ଟିକେ ଆଣିକି ତାକୁ ଦେ। ଆଉ ଟିକେ ଏଇ ଯୋଉ କରନ୍ତି ବା କ'ଣ ଏମିତି କରନ୍ତି, ପୋଡ଼ିଗଲେ କ'ଣ ବା ସେଇଟା ଗୋଟେ। ହାଁ, ମୁଣ୍ଡ ପୁରା ଟେନସନ୍। କ'ଣ କହିବି, କାହାକୁ କହିବି? ଯୋଉଟା ହଉଛି ସେଇଟା ଯଦି ଆମେ କହୁଛୁ ନା, ଆମେ ଆକ୍ଟିଂ କରୁଛୁ। ଛାଡ଼, କାଲି ଠିକ୍ ଥିଲା ୟାର, ଆଜି ତା ପୁରା ମାନେ ବିଶ୍ୱାସ କରିବନି ତା ମୁହଁ। ଏଇ ଧନୁଆ, ଧନୁ, ମୁହଁ ପୁରା ଶୁଖି ଯାଇଛି ପୁରା। ତା ମୁହଁରେ ଛାଡ଼େ, ତା ମୁହଁ ଆଖି ପାଖି ସବୁ ବଡ଼ ବଡ଼ ହେଇଗଲାଣି, ଦେଖୁନୁ ତା ଆଖି ପାଖି ଦେଖୁଛୁ। ତୁ ତ ଉଠି ପାରୁଛୁ ନା? ହଁ, ତମେ ସବୁ ଉଠି। ହଁ, ଜ୍ୱର ହେଇଯାଇଛି ଜ୍ୱର। ବ ବ ବ, ବାଗେଇ ପଡ଼ିଯିବ। ତା ମୁହଁରେ ଛିଟକେଇଲୁ। ଟିକେ ନହେଲେ ନେଇଯିବା ବିନ୍ଦୁ ପାଖକୁ ଝାଡ଼ିବା ପାଇଁ। ଆଉ ରାତିରେ ମେଡ଼ିସିନ ଖାଇବ ଇଏ। ଆଁ, ତୁ କାହିଁ ଯାଇଥିଲୁ? କାହାକୁ ପଚାରି ଯାଇଥିଲୁ? ବସ୍ ହେଇଠି ଆରାମସେ। ଖାଲି କିଲାଟା। ଆଁ, ତ ଜାଣିଛୁ କାହିଁକି ଏକୁଟିଆ ଉଠିବୁ? ଆମେ ଉଠୁନୁ ଏକୁଟିଆ। ରେଷ୍ଟ ନଉ ଆଉ ଯାଉ ଟିକେ ପରେ। ମା ଆଣି ଘୋଡ଼େଇ ସାରିଲାଣି ତାକୁ। ସେ ରେଷ୍ଟ ନଉ।
ଖାଲି ଗୋଟେ ଗୋଟେ କିଳା ଦଉଛି, ଗୋଟେ ଗୋଟେ କିଳା ଦଉଛି, ନହେଲେ ଆଉ କିଛି ନାହିଁ। ଜାଣିଛି ଏଇ ଟାଇମ୍ରେ କ'ଣ ହୁଏ କ'ଣ ନାହିଁ, ତାପରେ ବି କିଳା ଗୋଟେ ଗୋଟେ। ଗୋଟେ ଆଇକି ଟାଇଫଏଡ଼ ହେଇଛି ଯେ ସେ ଭଲ ହଉନି। କ'ଣ ଏ ଚାଲିଛି ମୁଁ କିଛି ବୁଝିପାରୁନି। ଛାଡ଼। କାଲି ରାତି ଇଏ ଏପଟେ ପୁଣି ପଡ଼ିଛି, ଦେଖୁନ, ମିଛ କହୁଛି। ଛାଡ଼, କାହାକୁ ବି କ'ଣ କହିବି। ଆଉ କାଲି ତ ମୋ ଗ୍ୟାସ୍ ଉଠି ଯାଇଥିଲା, ମାନେ ମୋ ମୁଣ୍ଡ ଏତେ ଜୋରେ ପେନ୍ ହେଉଥିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ଛାତି ମୁଣ୍ଡ ଯେମିତି ଗ୍ୟାସ୍ ଉଠିଗଲେ ମୁଣ୍ଡକୁ ଉଠିଯାଏ, ମାନେ ମୁଣ୍ଡକୁ ଉଠିଯିବ, ମାନେ ମୁଣ୍ଡ ପୁରା ଏମିତି ଦୋହଲିଲା ଭଳିଆ ଲାଗିବ। ଛାତି ଫାତି ପେଟ ଷ୍ଟୋନ୍ ଅଛି ଯେ ସାଇଡ଼୍ ପେନ୍ ହେଉଛି, ମାନେ ଭୟଙ୍କର। ମାନେ କିଛି ଯଦି ପେଟ ଗରମ ହେଉଛି ଭୟଙ୍କର ଭଳିଆ, ମାନେ ରାତି ସାରା ଯେମିତି କଷ୍ଟ, କାହାକୁ କ'ଣ କହିବି କି ସିଚୁଏସନ୍। ତାକୁ ଆଜି ନେଇକି ଯିବି ଛାଡ଼ିବା ପାଇଁ। ଆଉ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ମୁଣ୍ଡ ପୁରା ଚୋକ୍ ହେଇକି ଅଛି ମୋର ପୁରା। ସକାଳୁ ଉଠୁ ଉଠୁ ମୁଁ ଯେତେ ଶୁଣିଲି ଡର ଜ୍ୱର, ମାନେ ଦେହ ତାତି ଦେହ। ଆଉ ଆପଣମାନେ ଜାଣିଥିବେ ଯଦି ଜ୍ୱର ହେଲା ତ ଟୋଟାଲ୍ ବଡି ଗରମ ହେଇଯାଏ। ତା ପାଦ କେତେ ଜୋର ଗରମ ହେଇଛି, ମାନେ ବିଶ୍ୱାସ କରିପାରିବେନି। ତା ପାଦ କେଡ଼େ ଜୋର ଗରମ ଅଛି, ପାଦ ଗରମ ମାନେ ଭୟଙ୍କର। ଆଉ ଅଣ୍ଡା ଭଜା କରିକି ଖାଇଦେବା ଆ ଭିତରେ। ହଉ, ମୁଁ ଆଉ କିଛି ସମୟ ପରେ ଆସୁଛି ଆପଣଙ୍କ ପାଖକୁ। ଦେଖିବା ସେ ରେଷ୍ଟ ନେଉ। ଆକ୍ଚୁଆଲି ମୁଁ ଏବେ ଦୋକାନ ଯାଉଛି, ଜିନିଷ ଆଣିବାର ଅଛି। ମୁଁ ଶୋଇଛି, ଶୋଇଥାଉ। ହଁ, ମୁଡ୍ ପୁରା ଖରାପ, ଭଲ ଲାଗୁନି। ଘରକୁ ଆଉ କୁଆଡ଼େ? ବ୍ଲକ୍ ନା ଫ୍ଲକ୍। ଜ୍ୱରଟା କମିଯିବ କେମିତି, ମୁଁ ଠାକୁରଙ୍କୁ ଡାକୁଛି, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ତାପରେ ମାନେ ଏରା ଗେରା ସବୁ ଖାଇବା ଖାଉଛି, ଗ୍ୟାସ୍ ହେଉଛି, ଆଉ ମେଡ଼ିସିନ ବି ସେ ଖାଇପାରିବେନି। ଆପଣ ବିଶ୍ୱାସ କରିବେନି, ମୋ ଗାଡ଼ି, ନୂଆ ଗାଡ଼ି କ'ଣ ହେଇଛି ଦେଖନ୍ତୁ, ପୁରା ସିଝି ଯାଇଛି ଜାଗାଟା। କାରଣ ମୋ ବୁଟ୍ ଥୋଇଦେଲି, ମୋ ବୁଟ୍ ପୁରା ଗଲା ନଷ୍ଟ ହେଲା। ଯାଉଛି ଦେଖିବା କ'ଣ କରୁଛି ମୁଁ। ଘର ଉପରେ ଘର ରୋଷେଇ ଫୋଷେଇ କ'ଣ କ'ଣ କରୁଛି? ଆରେ ତାକୁ ପୋଛ ନା, ତା ବେଶୀ ହେଇଯିବ ଜ୍ୱର।
ଜର କମିଯାଏ ନା, ପୋଛିଲେ ବେଶୀ ହେଇଯାଏ।
ଉତୁପାତିଆ ଉତୁପାତିଆ ହେଲେ ସେୟା ହବ। କାମ କର, ମୁଣ୍ଡରେ ସେ ଇଏ କରିକି ତାକୁ ନା ଗୋଟେ କାମ କରୁନୁ, ଏ ଗଦି ଭିତରେ ପୁରା ଗରମ କରିକି, ଗରମ ହେଇଗଲେ ତ ଜ୍ୱର ଛାଡ଼ିଯିବ। ଝାଳ ବୋହିଲେ, ଆଉ ଝାଳ ବୋହୁନି। ଫ୍ୟାନ୍ କାହିଁ ଲଗେଇ, ତାକୁ ଶୀତ ଲାଗୁଥିବ ଆହୁରି ଅଧିକା। ଅଛି ପରା ତାତି ତା ଦେହରେ। କାହା କଥା ଶୁଣୁନି, ଆଉ କ'ଣ କରିବି ମୁଁ? କାହା କଥା ଶୁଣୁଛି? ଏ ନାଇଁ, ତୁ ମୋଡ଼ ନା, ଏ ମାମା ମୋଡ଼ ନା ତାକୁ, ମୁଁ ମୋଡ଼ିଦେବି, ଛାଡ଼ିଦେ। ତୁ ମୋଡ଼ ନା ଲୋ ମା, ମୋଡ଼ ନା କି ଆଉ ମୋତେ ସୋଦା ଶୁଣାନା। ତୁ କ'ଣ ଆଉ ଟିକେ ପୋଛିଦେବେ ନହେଲେ, ଯଦି କମିଯିବ ଆଉ ଟିକେ ପୋଛିଦେ ନହେଲେ। ମୋ ଦେହ ଗ୍ୟାସ୍ ହେଇଯାଇଛି ଯେ ମୁଁ ଉଠି ପାରୁନି। ମୋ ଷ୍ଟୋନ୍ ସେ ଡାକୁଛନ୍ତି ଶ୍ରୀ ହସ୍ପିଟାଲ, ଦାଦାଙ୍କ ଯେଉଁ ଷ୍ଟୋନ୍ ଅପରେସନ୍ ହେଇଛି ଯିବାକୁ। ମୁଁ ଭାବୁଛି 12ଟା ବେଳକୁ ଯିବି, ଟିକେ ମୋତେ ଭଲ ଲାଗିଲେ ଯିବି। ଆଉ ଡାକୁଛନ୍ତି, ବ୍ଲକ୍ରେ କହିବିନି। ଭଲ ଲାଗୁଛି? ମେଡ଼ିସିନ ଖାଇବନି ନା ମାମା? ଆଈ ବା ଝାଡ଼ି ଦେଉଛି।
ଏବେ ଟିକେ ଦିନେ ଝାଡ଼େ ସକାଳୁ।
ନହେଲେ ଅଙ୍କଲ ଛାଡ଼। ହଁ ହଉ।
ଶୋ ଶୋ, ମୁଁ ଯାଉଛି।
କ'ଣ କରିବି? ମୋଡ଼ିଦେ, ମୋଡ଼ିବି। ହଁ ମାମା, ଅମୃତ ଲଗେଇଲା ପରା, ଆଉ କ'ଣ କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି ଦେଖନ୍ତୁ।
କାନ୍ଦେନା ରେ, ଛୋଟ ପିଲା ଭଳିଆ କାନ୍ଦୁଛି, ପାଗିଲଟା ନା।
ଇଏ ଆଈ ବି ଡରିଥିଲା, ଜାଣିଛୁ କି ନାଇଁ? ଆଈ ବି ଡରିଥିଲା। ଆମେ ଏତେ ଝାଡ଼ି ଝୁଡ଼ି ଲାଷ୍ଟ ଜଣା ପଡ଼ିଲା କି ଟାଇଫଏଡ଼ ହେଇଛି ବୋଲି। ତାର ବି ଥରେ ଡରିକି ଆଇଛି, ଛାତ ଉପରକୁ ଯାଇଥିଲା। ମାନେ କାହିଁ ଯାଉଛ, କାହିଁ କିଳା ଆଣୁଛ, ମୁଁ କାହିଁ କିଛି ବୁଝିପାରୁନି।
ସେ ଟିକେ ଶୋଉ। ଭଲ ଲାଗୁଛି?
ତାକୁ କୋଉଠି ନେଇକି
ଭଲ ଲାଗୁଛି ଝିଅ? ହଉ, ଟିକେ ଶୋଇପଡ଼।
ମେଡ଼ିସିନ ତ ଖାଇବନି, ଭଲ ଲାଗିଲେ ନ ଲାଗିଲେ ଆଉ କ'ଣ?
ମେଡ଼ିସିନ ଡାକ୍ତରକୁ ପଚାରିଲି, ସେ କ'ଣ କହିବ?
କାନ୍ଦୁଛୁ କାହିଁକି ଯେ ଏଇ?
ତା ଝିଅଟା କ'ଣ ହଉଛି, କାନ୍ଦୁଛି କାହିଁକି?
ଏ କାନ୍ଦୁଛି ଦେଖୁନୁ, କାନ୍ଦେନା। ଭଲ ନାହିଁ, ଭଲ ନାହିଁ, ଆଉ କ'ଣ? କେତେ କ'ଣ ସକାଳୁ ସକାଳୁ ଏଇ ପାଲା କରୁଛ ଗୋଟେ ଗୋଟେ। ଆଉ ଥାଉ।
ମତେ କ'ଣ ଡାକି ପାରୁନ ଏଇଠି ଏତକ? ମତେ ମୁଁ ତ ଶୋଉନି ରାତି ସାରା, ମୋର ଦେହ ଭଲ ନାହିଁ।
କବାଟ ଦେଇ ଦଉଛୁ।
କବାଟ ଦେବିନି ଆଉ କ'ଣ? କୁକୁରକୁ ପଳେଇବି, ଛାତ ଉପରୁ ରୋଳା କରିବେ ରାତି।
ହଉ ଥାଉ। ଆକ୍ଚୁଆଲି ମୁଁ ଏବେ ଯାଉଛି ମୋ ମନ୍ଦିର, ଟିକେ କାମ ଅଛି ମନ୍ଦିର, ଶିବ ମନ୍ଦିରର ପାଣି ଟିକେ ଆଣିବି, ପିଇଲେ କାଳେ ତାକୁ ଭଲ ଲାଗିବ। ତାକୁ ଭଲ ଲାଗୁନି ଜମାରୁ। ଆଉ ଆମ ପାଣି, ଆମ ଇଏ ପାଣି ଯେତିକି ଥର ମୁଁ ତାକୁ ଦେଲିନି, ତିନି ଥର, ସେ ଜମା ଭଲ ହେଉନି। କିନ୍ତୁ ଗୋଟେ ଥର ପିଇଦେଲେ ସେ ପାଣି ଭଲ ହୁଏ, କାଟ ପାଣି। ଯାଉଛି ଏଇନା, ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା। ମାମା, ବ୍ୟାକ୍ କର ଟିକେ।